ତେଲେଙ୍ଗାନା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା 111 କୋଟି ଟଙ୍କାର କ୍ୟାସ୍ ଓ ଅନ୍ୟାନ୍ୟ ଜିନିଷପତ୍ର ଜବତ ହେଲାଣି। ଜଣାଶୁଣା କଥା ହୋଇଗଲାଣି, ନିର୍ବାଚନ ଆସିଲେ ଉଡୁଛି ଟଙ୍କା, ଆଉ ଓଡ଼ିଶା ନିର୍ବାଚନ ଆସୁଛି, ଏତିକି ବେଳେ କାହା ପାଖରେ କେତେ ଟଙ୍କା ଆଉ କିଏ କେତେ ଉଡ଼ାଇବ କେତେ ଟଙ୍କା, ତାକୁ ନେଇ ନେତାଙ୍କ ଭିତରେ ଚାଲିଛି ବୟାନବାଜି। ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ବସ୍ତାରୁ ଟଙ୍କା ବାହାର କରିବେ ବୋଲି ଆକ୍ଷେପ କରିଛନ୍ତି ବିଜେଡିର ପାଲଲହଡ଼ା ବିଧାୟକ ମହେଶ ସାହୁ, ଯାହାର ଜବାବ ରଖିଛି ବିଜେପି।
ଆଚ୍ଛା, ଏଇଥର ଆଉ ତମେ ଆଶୀର୍ବାଦ ଅଧିକାଇ କରିବ କି ନାଇଁ କହିଲ? ତୁମେ ମା ମାନେ ଆଶୀର୍ବାଦ କରିବ କି ନାଇଁ କହିଲ?
ଧର୍ମେନ୍ଦ୍ର ସିନା ଇଙ୍ଗିତ ଦେଇଦେଲେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ, କିନ୍ତୁ ଧର୍ମେନ୍ଦ୍ରଙ୍କର 2019 ନିର୍ବାଚନ ଲଢ଼ିବା ପ୍ରସଙ୍ଗକୁ ନେଇ ବିତର୍କ ଅଟକି ନାହିଁ। ଯେଉଁ ପାଲଲହଡ଼ାରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି, ସେହି ନିର୍ବାଚନ ମଣ୍ଡଳୀରେ ଏବେ ବିଧାୟକ ଥିବା ବିଜେଡି ନେତା ମହେଶ ସାହୁ ଧର୍ମେନ୍ଦ୍ରଙ୍କ ଆଡ଼କୁ ଗୁଗଲି ଫିଙ୍ଗିବାରେ ଲାଗିଛନ୍ତି। କହିଛନ୍ତି, ଧର୍ମେନ୍ଦ୍ର ଆଉ ତାଙ୍କ ଦଳ ବିଜେପି ନିର୍ବାଚନ ସମୟରେ ବସ୍ତାରୁ ଟଙ୍କା ବାହାର କରନ୍ତି, ହେଲେ ତାହା ଭୋଟରଙ୍କ ପାଖରେ ପହଞ୍ଚେ ନାହିଁ, ଅଧା ବାଟରୁ ବାଟମାରଣା ହେଇଯାଏ। ବିଧାୟକ ମହେଶ ସାହୁଙ୍କର ଏଭଳି ଆକ୍ଷେପ ନିର୍ବାଚନରେ କିଏ କେତେ ଟଙ୍କା ଖର୍ଚ୍ଚ କରି ଭୋଟରକୁ କିଣିପାରିବ ସେ ପ୍ରସଙ୍ଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯେଉଁଠି ଇସ୍ୟୁ ନୁହେଁ ବରଂ ଟଙ୍କା ହିଁ ନିର୍ବାଚନ ଫଳାଫଳକୁ ନିୟନ୍ତ୍ରଣ କରେ ବୋଲି ଇଙ୍ଗିତ କରୁଛି। କଥା ଏତିକିରେ ଅଟକି ନାହିଁ। ଧର୍ମେନ୍ଦ୍ର ବିଧାୟକ ହେଲେ ତାଙ୍କୁ ମାଟିରେ ଚାଲିବାକୁ ହେବ ଏବଂ କେନ୍ଦ୍ରମନ୍ତ୍ରୀ ଏବେ ଆକାଶରେ ଉଡ଼ୁଛନ୍ତି ବୋଲି ମହେଶ ସାହୁ କଟାକ୍ଷ କରିଛନ୍ତି।
ପକେଟରୁ ବାହାର କରୁଥିବା ଧନ ଏବଂ ବସ୍ତାରୁ ବାହାର କରୁଥିବା ଧନ ଭିତରେ ଫରକ ଅଛି। ତେଣୁ ଆମେ ଲୋକଙ୍କ ମନକୁ କିଣିବାରେ ବିଜୁ ଜନତା ଦଳର ଯୋଗ୍ୟତା ଅଛି, ବ୍ୟକ୍ତିଗତ ଭାବରେ ମୋର ଯୋଗ୍ୟତା ଅଛି। କାରଣ ଏମିତି ଖାଇକିରି ପବନ ଯେମିତି ଆସୁଛନ୍ତି, ପବନରେ ଏମିତି ଖର୍ଚ୍ଚ ହେଇଯିବ, ଚାଲିଯିବ, ତଳ ପାଖରେ ପହଞ୍ଚିବନି। ନେଟୱାର୍କ ଥିଲା, ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଯାହାର ଥିବ ଠିକ୍, ତେଣୁ ପଇସା ମେଞ୍ଚାଟେ ଥିଲେ କ'ଣ ହେବ? ଟାଟା ବିର୍ଲା ତ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତେ।
ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମହେଶ ସାହୁ ଧର୍ମେନ୍ଦ୍ରଙ୍କର କଟ୍ଟର ବିରୋଧୀ ଭାବେ ଜଣାଶୁଣା। ହେଲେ ଧର୍ମେନ୍ଦ୍ରଙ୍କୁ ନିଶାନା କରିବାକୁ ଯାଇ ବିଜେପି ପାଖରେ ବହୁ ଟଙ୍କା ଅଛି ଓ ଦଳ ନିର୍ବାଚନରେ ତାକୁ ଉଡ଼ାଇବ ବୋଲି ଯେଉଁ ଇସାରା ଦେଇଛନ୍ତି, ତାହା କିନ୍ତୁ ବିଜେପିକୁ ହଜମ ହୋଇନି। ନିର୍ବାଚନ ସମୟରେ ବିଜେଡି କେମିତି ଟଙ୍କା ଉଡ଼ାଏ, ବିଜେଡି ନେତାଙ୍କ ଖଟ ତଳେ ଟଙ୍କା ବିଡ଼ା ଗଦା ହୁଏ, ସେ କଥା ଉଠାଇଛି ବିଜେପି। ବିଜେପି କହିଛି, ଓଡ଼ିଶା ରାଜନୀତିରେ କଳା ଟଙ୍କାର ପ୍ରସାର କରିଛି ବିଜେଡି। ବିକାଶ ଏଜେଣ୍ଡା ନୁହେଁ ବରଂ ଭୋଟରକୁ ମିଛ ସତ କହି ନିର୍ବାଚନ ବେଳେ କିଛି ଟଙ୍କା ଦେଇ ଭୋଟ ହାତେଇବାର ମାହିର ହେଉଛି ବିଜେଡି।
ଟଙ୍କା ବସ୍ତାରେ ବୁହା ହେଉଛି କି ନବୀନ ନିବାସରେ ଖଟ ତଳେ ଅଛି, ସେ କଥା ଉତ୍ତର ମହେଶ ବାବୁଙ୍କୁ ଜଣା ଅଛି କି ନାହିଁ ସେ ଜାଣିନଥିବେ। ମୁଁ ଭାବୁଛି ଅନ୍ତତଃ ସେ କଥାଟା ସେ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ସେ ବେଟର କହିପାରିବେ। ଏବଂ ଯେତେବେଳେ ଡିମନିଟାଇଜେସନ୍ ହେଲା, ସେତେବେଳେ ବିଭିନ୍ନ ଆକାଉଣ୍ଟରେ, ଜନଧନ ଆକାଉଣ୍ଟମାନଙ୍କରେ କାହା ଟଙ୍କା ଘୁରି ବୁଲୁଥିଲା, ଯେଉଁଟାକୁ ଗଣମାଧ୍ୟମର ଭାଇମାନେ ସେତେବେଳେ ପ୍ରଚାରିତ କରେଇଥିଲେ, ସେ କଥାର ଉତ୍ତର ବି ମହେଶ ବାବୁ ଯଦି ଦେଇପାରିବେ ଦେଇପାରିବେ, ନହେଲେ ତାଙ୍କ ନେତା ନବୀନ ବାବୁଙ୍କୁ ପଚାରିଲେ ସେ ତାର ଉତ୍ତର ଦେଇପାରିବେ।
ନିର୍ବାଚନରେ କଳା ଟଙ୍କାର ପ୍ରଭାବକୁ ନେଇ ବିତର୍କ ହେବା ନୂଆ କଥା ନୁହେଁ। ଏବେ ତ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଆଦି ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି, ସେଠୁ 200ରୁ ଅଧିକ କୋଟି ଟଙ୍କା ସିଜ୍ ହୋଇସାରିଲାଣି। ତେଣୁ ଓଡ଼ିଶାରେ ଯେ ନିର୍ବାଚନ ସମୟରେ କଳା ଟଙ୍କା ନ ଉଡ଼ିବ ତାହା ବା କିଏ କହିପାରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।